ସାଙ୍ଗ, କଣ୍ଟ୍ରୋଲ। ଛୋଟ ପିଲାମାନେ ବାହାରେ ଯାଇ ଖେଳା ବୁଲା କର, ଯାଅ ଯାଅ। ଆଣ୍ଟି, ଚା ନିଅ।
ପିକୁ, ତୁ କଣ ଦେଖିପାରିଲୁନି ମୁଁ ରୁହି ସହିତ କଥା ହଉଥିଲି ବୋଲି? କଣ ସାଧାରଣ ମ୍ୟାନର୍ସ ବି ତୁ ଜାଣିନୁ?
ମାମା, I am ସରି, କିନ୍ତୁ ଇଏ ଗୋଟେ ଏକଦମ ପାଗଳ ଝିଅ। ଇଏ ଖାଲି ବଡ ଝିଅଙ୍କ ଭଳିଆ ଦେଖାଯାଉଛନ୍ତି, ନହେଲେ ୟାଙ୍କର ଆଚାର ବ୍ୟବହାର ଚାଲିଚଳନ ସବୁ ଛୋଟ ଛୁଆଙ୍କ ଭଳିଆ। ପାଟିକୁ ଯାହା ଆସୁଛି ସେଇଟା କହିଦଉଛନ୍ତି, କୌଣସି କଥାକୁ ଇଏ ସିରିୟସ୍ ନେବେନି।
କାଇଁ ନାହିଁ ତ, ମତେ ତ ଲାଗୁନି ତାର ଛୁଆଙ୍କ ଭଳିଆ ବିହେଭିୟର ବୋଲି। ବରଂ ମୁଁ ତ ଭାବୁଛି ରୁହି ବହୁତ ମ୍ୟାଚୁର ମାଇଣ୍ଡ। ନହେଲେ ସେ କଣ ତୋ ଭଳି ଗୋଟେ ଅଜଣା ଅଚିହ୍ନା ପିଲା ସହିତ ଆମ ଘର ପର୍ଯ୍ୟନ୍ତ ପଳେଇ ଆସିଥାନ୍ତା?
ଆରେ ଆଣ୍ଟି, ଇଏ ମୋ ପାଇଁ ଅଜଣା ଅଚିହ୍ନା ନୁହନ୍ତି, ଇଏ ତ ମୋ ଗୁରୁଜୀ, ଆଉ ୟାଙ୍କୁ ମୁଁ ବହୁତ ଭଲ ଭାବେ ଜାଣିଛି।
ଚୁପ୍, ଏକଦମ ଚୁପ୍। ଏ ଘରକୁ ଆସିଲା ପରେ ତମେ ବହୁତ ବଦମାସି କଲଣି। ଚାଲ, ଏବେ ଚାଲ, ମୁଁ ତମକୁ ତମ ଘରେ ଛାଡ଼ି ଦେଇ ଆସିବି।
ପିକୁ, କଣ ହଉଛି ଏସବୁ? ରୁହି ସହିତ ତୁ ମତେ କଥା କଣ ପାଇଁ କରେଇ ଦଉନୁ? ସବୁବେଳେ ବାରମ୍ବାର ଘରେ ନେଇକି ଛାଡି ଆସିବୁ ବୋଲି କାହିଁକି କହୁଛୁ?
କାହିଁକି ନା ମୁଁ ପିକୁକୁ କହିଥିଲି ତାକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବ।
ହଁ ବୋଉ, ସିଏ ତ ତାଙ୍କ ଘରକୁ ନିଶ୍ଚୟ ଯିବ, କିନ୍ତୁ ବାହାଘର ପାଇଁ ସେମାନଙ୍କ ସାଙ୍ଗରେ ଆପଣ ଆଉ ମୁଁ ତ ଯିବା ନା। ବାହାଘର ତ ଏଇଠି ହବନି, ଯୋଉଥିପାଇଁ ସିଏ ଏଠିକି ଆସିଛି।
ନା, ଦିବ୍ୟର ବାହାଘର ଅନ୍ୟ କୋଉଠି ନୁହେଁ, ଯାହା ହବ ଏଇଠି ହବ।
ଏଇଠି ହବ? କିନ୍ତୁ ଆପଣ ତ ସେତେବେଳେ ମୋ କଥାରେ।
ଏବେ ମୁଁ ମୋ ମତ ବଦଳେଇ ଦେଇଛି।
ବହୁତ ବଢିଆ ହେଇଛି ଜେଜେମା, ବହୁତ ବଢିଆ। ଏଇଠି ଦିବ୍ୟଙ୍କ ବାହାଘର ହେଲେ ଖୁବ ମଜା ହବ। ଜସ୍ମିନ ବାହାଘର ତ ମୁଁ ବହୁତ ଏନ୍ଜୟ କରିପାରିବି ଜେଜେମା, ବହୁତ।
ଦିବ୍ୟ, ଦିବ୍ୟ।
ଜାସ୍ମିନ, ତୋ ପାଖରେ ତ ଲିପଷ୍ଟିକ୍ ଥିବ।
ଲିପଷ୍ଟିକ୍? ଆକ୍ଚୁଆଲି ଦୃଷ୍ଟି, ତତେ ନା ଲିପଷ୍ଟିକ୍ ଜମାରୁ ବି ସୁଟ୍ କରେନି। ତୁ ଗୋଟେ କାମ କର, ତୁ ଯେମିତି ଅଛୁ ସେମିତି ହିଁ ଭଲ ଲାଗୁଛୁ।
ହଁ ଜାସ୍ମିନ, ତୁ ଏକଦମ ଠିକ କଥା କହୁଛୁ। ମୋ ଓଠ ତ ଆରମ୍ଭରୁ ବହୁତ ସୁନ୍ଦର ଆଉ ବହୁତ ଗୋଲାପୀ, ସେଥିପାଇଁ ମତେ ଲିପଷ୍ଟିକ୍ ଫିପଷ୍ଟିକ୍ ଦରକାର ନାହିଁ। କିନ୍ତୁ ତୋ ଓଠରେ ଯୋଉ ସବୁ କଳା ଦାଗ ଅଛି, ତାକୁ ଲୁଚେଇବା ପାଇଁ ତତେ ତ ଲିପଷ୍ଟିକ୍ ବ୍ୟବହାର କରିବାକୁ ପଡିବ।
ବାପା, ତୁ କ'ଣ ପୁରା ସିଓର ମାନେ ତୋର ଆଇଡ଼ିଆଟା କାମ ଦବ?
କାମ ଦବ ବିକି, ନିଶ୍ଚୟ କାମ ଦବ। ଖାଲି ସେତିକି ନୁହେଁ, ମୁଁ ଭଲ ଭାବରେ ଜାଣିଛି ଏ କଥା ସେମାନଙ୍କର କେବେ ବି ହଜମ ହବନି। ଏ ଘଟଣା ଘଟିବା ମାତ୍ରେ ସେମାନଙ୍କ ଭିତରେ ବିଭିନ୍ନ ପ୍ରକାରର ଆଳାପ ଆଲୋଚନା ଚାଲିବ। ବାସ୍, ମୁଁ ତ ସେୟା ହିଁ ଚାହୁଁଛି।
ମାମା, ଡାକିଲ ମତେ?
ପିକୁ, କଥା କଣ କି ଜେଜେମା ଚାହୁଁନାହାନ୍ତି ଯେ ରୁହି ଏଠି ରହୁ ବୋଲି।
ମାମା, ମୁଁ ବି ସେଇଆ ଚାହୁଁଛି, କାରଣ ସେ ଗୋଟେ ଝିଅ ନୁହଁ, ଗୋଟେ ମେଣ୍ଟାଲ ପାଗଳିଟା। ଏକରେ ତ ଘରେ ଏତେ ଟେନସନ ଚାଲିଛି, ସେଥିରେ ପୁଣି ସେ।
ମୁଁ ଶୁଣିଛି ସେ ଝିଅ କୁଆଡ଼େ ସୁସାଇଡ୍ ଆଟେମ୍ପ୍ଟ ନେଇଥିଲା ଆଉ ଆମ ଦୃଷ୍ଟି ଯାଇ ତାକୁ ବଞ୍ଚେଇଥିଲା।
ହଁ ମାମା, ତମେ ଠିକ ଶୁଣିଛ।
ତାହେଲେ ତ ତା ଉପରେ ବହୁତ ପ୍ରେସର ପଡୁଥିବ। ଦେଖ ପିକୁ, କଲେଜରେ ପଢିଲା ବେଳେ ମୁଁ ନିଜେ ଗୋଟେ ସାଇକୋଲୋଜି ଷ୍ଟୁଡେଣ୍ଟ ଥିଲି। ସେଇ ହିସାବରେ ମୁଁ ଏତିକି ଜାଣିପାରୁଛି ଯେ ସେ ଝିଅର କଥାବାର୍ତ୍ତା, ଆଚାର, ଚାଲିଚଳନ, ବ୍ୟବହାର କିଛି ବି ନର୍ମାଲ ନୁହେଁ।
ରୁହିକି ଆୟତ୍ତ କରିବା ସହଜ ହବ। ବେଶୀ ଡେରି ହେଇନି, ତାକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସ।
ନାଇଁ ଜେଜେମା, ରୁହି ଏଇଠି ରହିବେ।
କିନ୍ତୁ କାହିଁକି? ଏବେ ତ ତୁ କହୁଥିଲୁ ତାକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବାକୁ, ଏବେ ପୁଣି କଣ ହେଲା?
କ'ଣ ହେଲା ସେଇଟା ମୁଁ ତମକୁ କହୁଛି, ଆସ ମୋ ସାଙ୍ଗରେ।
ପା ପା ପା, ତୋ ଆଇଡିଆଟାକୁ ତ ମାନିବାକୁ ପଡିବ ଲୋ ଅପା, ତୁ ମହାନ ଅପା, ମହାନ। ତୁ ନିଜ ସ୍ୱାର୍ଥ ହାସଲ କରିବାକୁ ଯାଇ ତୁ ନିଜ ପୁଅଟାକୁ ବି ୟୁଜ୍ କରିଦେଲୁ।
ଲକ୍ଷ୍ୟ ପୂରଣ କରିବା ପାଇଁ ଖାଲି ପୁଅ କଣ, ଆଖି ସାମ୍ନାରେ ଯିଏ ବି ଆସିବ ତା ଉପରେ ଥୋପ ପକେଇବା ଉଚିତ। ଆରେ ମୋ ଭାଇ ହିସାବରେ ମୋଠୁ ଅନ୍ତତଃ ଏତିକି ତ ଶିଖେ।
ସମସ୍ତେ ମନ ଦେଇ ଶୁଣି ରଖ, କାଲି ହଉଛି ମେହେନ୍ଦି। କାଲି ଆମକୁ ଖୁବ୍ ଚତୁରତା ସହିତ କାମ କରିବାକୁ ପଡିବ, ହେଲା?
ବିକି, ଏମାନଙ୍କୁ ଦେଖିଲେ ମତେ ଲାଗୁଛି ଆମ ଘରେ ବହୁତ ଗୁଡ଼ିଏ ଛୁଆ ଏକାଠି ମିଶି ଖେଳୁଛନ୍ତି। ବିଚାରା ଦୃଷ୍ଟି ନିଜ ସିନ୍ଦୁରକୁ ବଞ୍ଚିବା ପାଇଁ ଏଠି ତାକୁ କଣ କଣ କରିବାକୁ ପଡୁଛି।
କଣ କହୁଛ ଦିଦି, ଖାଇବାରେ ଚୂନ ମିଶେଇ ଦବା? ସେ ଖାଦ୍ୟ ଯିଏ ବି ଖାଇବ ତା କଳ ଖାଇଯିବ।
ଚୁପ୍ କର ଚେଙ୍ଗା। ଖାଦ୍ୟ ହଉଛନ୍ତି ମା ଲକ୍ଷ୍ମୀ, ତାଙ୍କ ସହିତ ଏମିତି ଦୁର୍ବ୍ୟବହାର ଆମେ କେବେ ବି କରିପାରିବାନି। ଏଇ ସବୁ ଭୁଲ କାମ ସେଇମାନଙ୍କୁ କରିବା ପାଇଁ ଦେ ଚେଙ୍ଗ, କାହିଁକି ନା ତାଙ୍କ ଚରିତ୍ର ହଉଛି ସେମିତି। କିନ୍ତୁ ଆମେ ସେମିତି ଭୁଲ କାମ କେବେ ବି କରିବାନି। ଆମେ ସବୁବେଳେ ଠିକ ରାସ୍ତା ବାଛିବା।
ସାଙ୍ଗ, ତମେ କଣ କଥା ଶୁଣିନା? ସିଧା ଆଙ୍ଗୁଠିରେ କେବେ ବି ଘିଅ ବାହାରେନି। ଯଦି ଘିଅ ବାହାର କରିବାକୁ ହବ ତାହେଲେ ଆଙ୍ଗୁଠିକୁ ତ ବଙ୍କା କରିବାକୁ ପଡିବ, ଆଉ କପଟି ସାଙ୍ଗରେ କପଟ ଆଚରଣ କରିବାକୁ ପଡିବ।
ନାଇଁ ସାଙ୍ଗ, ଆମେ ସେମିତି କିଛି ବି କରିବାନି, କାହିଁକି ନା ମୁଁ ଏଇଠିକି ଜାସ୍ମିନ ସହ ଲଢିବା ପାଇଁ ଆସିନି। ମୁଁ ଏଇଠିକି ମୋ ଦିବ୍ୟ ବାବୁଙ୍କୁ ଜାସ୍ମିନ ପାଖରୁ ବଞ୍ଚେଇବା ପାଇଁ ଆସିଛି। ଆଉ ଏ ଭଲ କାମ ପାଇଁ ମୁଁ କେବେ ବି ଭୁଲ ରାସ୍ତା ବାଛି ପାରିବିନି।
ହଁ, ଦିଦି ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି।
ଆରେ କଣ ଠିକ କଥା କହୁଛନ୍ତି ସିଏ? ସବୁବେଳେ ଏମିତି ଭଲ ଲୁକି ଦେଖେଇ ଯୁଦ୍ଧ ଲଢି ହୁଏନି।
ଓହୋ ଚେଙ୍ଗ, ତୁ ଟିକେ ଚୁପ୍ କଲୁ। ସାଙ୍ଗ, କଣ କହିବାର ଅଛି କହିଲ, କୁହ।
ହଁ, ମୁଁ ସେଇ କଥା ହିଁ କହୁଛି, ତମେ ସମସ୍ତେ ଶୁଣ।
ଚେଙ୍ଗ, ଦିବ୍ୟ ବାବୁଙ୍କ ଉପରେ ତୁ ନଜର ରଖିବୁ। ସାଙ୍ଗ, ଜାସ୍ମିନ ଦାୟିତ୍ୱ ତମର।
ଶେଷରେ ଏଇ ଦିନ ଦେଖିବାକୁ ପଡେ। କିନ୍ତୁ ମୋର ଭୁଲ କଣ ମା? କାହିଁକି ମତେ ଏଇ ଶାସ୍ତି? ମୋ ସିନ୍ଦୁରକୁ ରକ୍ଷା କରିବା ପାଇଁ ମୁଁ ଚେଷ୍ଟା କରିବା କଣ ମୋର ଭୁଲ?
ସେଇଥିପାଇଁ ଚାଲ ତାକୁ ତା ମନ ପସନ୍ଦର ଶାଢୀ ଦେଇଦେଇ ତାକୁ ଖୁସି କରିଦବା, ଏହା ଭାବିଥିଲେ ନା ଆପଣ? ସାମାନ୍ୟ ଗୋଟେ ଶାଢୀଟେ ମୋ ମୁହଁରେ ଫୋପାଡ଼ି ଦେଇ ଆପଣ ମୋ ମାନ ସମ୍ମାନକୁ ମୂଲ କରିଦେଲେ। ଏମିତିକା ମର୍ଯ୍ୟାଦା ଦେବେ ଆପଣ ମତେ? କୋଉ ଭଳି ମଣିଷକୁ ବାହା ହେଇଥିଲି ମୁଁ, ଆଉ କଣ ପାଲଟିଗଲେ ଆପଣ ଆଜି? ଜାସ୍ମିନ ତ ମତେ ଶତ୍ରୁ ଭଳି ଦେଖୁଛି, ସେଇଥିପାଇଁ ସିଏ ଆଜି ସମସ୍ତଙ୍କ ସାମ୍ନାରେ ମତେ ସେ ଫଟା ଶାଢୀ ଦେଇ ମତେ ବେଇଜ୍ଜତ କଲା। କିନ୍ତୁ ଆପଣ ସମସ୍ତଙ୍କଠୁ ଲୁଚେଇକି ମତେ ଏଇ ଶାଢୀ ଦେଇ ଆପଣ ମୋ ଇଜ୍ଜତକୁ ନିଲାମ କରିଛନ୍ତି ଦିବ୍ୟ ବାବୁ।
ନାଇଁ ଦୃଷ୍ଟି, ତମ ଇଜ୍ଜତ କେମିତି ନିଲାମ ନ ହଉ, ସେଇଥିପାଇଁ ତ ଛାତିରେ ପଥର ରଖି ବାଧ୍ୟ ହେଇ ମୁଁ ଜାସ୍ମିନକୁ ବାହା ହେବା ପାଇଁ ନିଷ୍ପତ୍ତି ନେଲି। ସ୍ୱାମୀ ତମର ମୁଁ ନା, ପଛେ ମୋ ଜୀବନ ଚାଲିଯାଉ, ମୁଁ ତମ ଇଜ୍ଜତକୁ ନିଲାମ ହେବାକୁ କେମିତି ଦେଇପାରିବି?
ଆସୁଛି ଦିବ୍ୟ ବାବୁ, ଯଦି ଆପଣଙ୍କ ମନରେ ମୋ ପାଇଁ ଟିକେ ବି ଭଲ ପାଇବା ଥାଏ, ତାହେଲେ ଏମିତି ଦୟା ଆପଣ ମତେ ଆଉ କେବେ ଦେଖେଇବେନି, କେବେ ବି ନୁହେଁ।
ରୁହ ଦୃଷ୍ଟି, ଯିବା ଆଗରୁ ଯେତେ ସବୁ କଡ଼ା କଥା ତମ ମନରେ ଅଛି ସେସବୁ କହିଦେଇଛ। ଅନ୍ତତଃ ତମ ମନରେ ଥିବା ରାଗଟା ଶାନ୍ତ ତ ହେଇଯିବ।
ତମେ କ'ଣ ଭାବୁଛ କେହି ବି ଆସି ତମକୁ ଏମିତି ଅସମ୍ମାନିତ କରି ଚାଲିଯିବ ଆଉ ମୁଁ ଚୁପଚାପ ସହିଯିବି? ଏଇଟା କ'ଣ କେବେ ସମ୍ଭବ? ଏଇ ଶାଢ଼ୀ କ'ଣ ମନକୁ ମନ ଏଠିକି ଆସିଛି? ନାଇଁ ଦୃଷ୍ଟି, ମୁଁ ସେଇ ମୁହୂର୍ତ୍ତରେ ସେଠୁ କିଣି ଆଣିଥିଲି। ସବୁ କାହିଁକିର ଉତ୍ତର ଦେଇ ହୁଏନି ଦୃଷ୍ଟି, ତେଣୁ ଅଯଥାରେ ପ୍ରଶ୍ନ ନ ପଚାରି ଯେତିକି କହୁଛି ମନ ଦେଇ ଶୁଣ, କାରଣ କାଲି ପରଠୁ ହୁଏତ ଏତିକି ବି କହିବା ପାଇଁ ମୁଁ ସୁଯୋଗ ନ ପାଇପାରେ। ଦୋକାନ କିଣି ଆଣିବା ପରେ ତମକୁ ଶାଢ଼ୀ ଦେବା ପାଇଁ ମୁଁ ଆଜି ରାତି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, କିନ୍ତୁ ମୋତେ ବିଶ୍ୱାସ କର, ଜାସ୍ମିନ୍ ସମସ୍ତଙ୍କ ସାମ୍ନାରେ ତମକୁ ସେ ଫଟା ଶାଢ଼ୀ ଦେଇକି ଅପମାନିତ କରିବ ବୋଲି ସେ କଥା ମୁଁ କେବେ ବି ଜାଣିନଥିଲି। ସେ ଯାହା ବି ହଉ, ମୁଁ ତମକୁ ଶାଢ଼ୀ ଦେବାକୁ ଚାହୁଁଥିଲି ଆଉ ତମକୁ ଶାଢ଼ୀ ଦେଇ ମୁଁ ମୋ କର୍ତ୍ତବ୍ୟ କରିଛି, ତେଣୁ ଦୟାକରି ମୋତେ ଭୁଲ ବୁଝନି।
ଯଦି ଆପଣଙ୍କ ମନରେ ମୋ ପାଇଁ ଏତେ ଦରଦ ଅଛି, ତାହେଲେ କାହିଁକି ପ୍ରହସନ କରୁଛନ୍ତି ଆପଣ? କାହିଁକି ପ୍ରତି ମୁହୂର୍ତ୍ତ ଏମିତି ମରି ମରି କାଟୁଛନ୍ତି? କାହିଁକି?
କୁହ ମା।
ହଁ,
ମୁଁ କାହିଁକି ଜାସ୍ମିନ୍କୁ ବାହା ହେବାକୁ ଯାଉଛି? ଯଦି ସେ କଥା ମୁଁ ତମ ଆଗରେ କହିଦିଏ, ତାହେଲେ କ'ଣ ତମେ ଏ କଥା ଆଉ କାହା ଆଗରେ କହିବନି ତ?
ନାଇଁ ଧନ, ମୁଁ ଏ କଥା କାହା ଆଗରେ ବି କହିବିନି। ତୁ କହ।
ତମେ ଦୃଷ୍ଟିଙ୍କୁ ଆଉ କାହା ସହ ବାହା କରେଇଦିଅ ମା।
କଣ ତୁ ଇଏ କଣ କହୁଛୁ ଦିବ୍ୟ?
ଆଜି ପର୍ଯ୍ୟନ୍ତ ମୁଁ ଦୃଷ୍ଟିଙ୍କୁ ଜୀବନରେ ଟିକେ ସୁଖ ବି ଦେଇପାରିଲିନି ମା। ସେଥିପାଇଁ ଭାବିଲି ଯେ କାହିଁ ଆଉ ଅଧିକ କଷ୍ଟ ଦେବି ମୁଁ ତାଙ୍କୁ। ଯଦି ମୁଁ ଜାସ୍ମିନ୍କୁ ବାହା ହେଇଯାଏ, ତାହେଲେ ସେ ମୋତେ ନିଶ୍ଚୟ ଘୃଣା କରିବେ ଆଉ ମୋ ପାଖରୁ ଦୂରେଇ ଯିବେ ସେ। ମୁଁ ଜାଣିଛି ଏ କଥା ତାଙ୍କୁ ବହୁତ କଷ୍ଟ ଦବ, ମନେ ମନେ ସେ ବହୁତ କାନ୍ଦିବେ ଆଉ ମତେ ଅଭିଶାପ ଦେବେ। କିନ୍ତୁ ମା, ମତେ ତାଙ୍କର ସବୁ ଅଭିଶାପ ମଞ୍ଜୁର ଅଛି, କିନ୍ତୁ ମତେ ଛାଡ଼ି ସେ ଆଉ କାହାକୁ ଖୁସିରେ ସଂସାର କରି ବାହା ହେଇଯିବେ, ମୁଁ କେବଳ ଏତିକି ହିଁ ଚାହେଁ ମା। ମତେ କଥା ଦିଅ ମା, ତମେ ହିଁ ଦାୟିତ୍ୱକୁ ତୁଲେଇବ, ତମେ ହିଁ ଦୃଷ୍ଟିକୁ ପୁଣି ଥରେ ବାହା କରେଇବ। କଥା ଦିଅ ମତେ। ମୁଁ ବାସ୍ ମୋ ଦୃଷ୍ଟିଙ୍କୁ ସବୁବେଳେ ଖୁସିରେ ଦେଖିବାକୁ ଚାହେଁ। ପ୍ଲିଜ ମା, ଅନ୍ତତଃ ଏତିକି ତ କଥା ଦିଅ ମତେ, ପ୍ଲିଜ।
ଇଏ କଣ? ଏ ଶାଢୀ ତ ମୁଁ ତତେ ଗିଫ୍ଟ କରିଥିଲି।
ଏଇ ଶାଢ଼ୀ ନୁହେଁ, ତୁ ମତେ ଗୋଟେ କଣା ଶାଢ଼ୀ ଉପହାର ରୂପରେ ଦେଇଥିଲୁ, ଚିରା। କିନ୍ତୁ ମୁଁ ସେ ଶାଢ଼ୀକୁ ସିଲେଇ କରିଦେଇଛି। ଦେଖ ଦେଖ, କେମିତି ଲାଗୁଛି ଏ ଶାଢ଼ୀ, ଦେଖ। ଏଇ ତାଳି ପକା ଶାଢ଼ୀରେ ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଇଏ ହଉଛି ତୋ ଔକାତ।
ଏ ଅପମାନର ଜବାବ ମୁଁ ତୋ ପାଖରୁ ଖୁବ୍ ଶୀଘ୍ର ନେଇନେବି ଦୃଷ୍ଟି, ଖୁବ୍ ଶୀଘ୍ର।
ଆରେ ଆରେ, ତୁ ତ ବହୁତ ରାଗିଗଲୁଣି ମୁଁ ଦେଖୁଛି। ତା ଛଡ଼ା ଏ ପର୍ଯ୍ୟନ୍ତ ତୁ ଅପମାନ ପାଇଲୁଣି କୋଉଠି? କଣ କହୁଥିଲୁ ତୁ? ଦିବ୍ୟ ବାବୁ କହିଛନ୍ତି ଯେ ସେ ମତେ ଗୋଟେ ଶାଢୀ ଉପହାର ଦବା ପାଇଁ ଚାହୁଁଛନ୍ତି, ଏଇଆ ନା? ଏକଦମ ଠିକ କହିଛୁ ତୁ। ଦିବ୍ୟ ବାବୁ ମତେ କୋଉ ଶାଢୀ ଉପହାର ଦେଇଛନ୍ତି ସେଇ କଥା ତୁ ବହୁତ ଜଲ୍ଦି ସମସ୍ତଙ୍କ ସାମ୍ନାରେ ଦେଖିବୁ, ଠିକ ଠିକ ମେହେନ୍ଦି ବେଳେ। ମେହେନ୍ଦି ବେଳେ।
ବୋଉ, ଦୃଷ୍ଟି ଆଉ ଆଗ ଭଳିଆ ସରଳ ଆଉ ନିରୀହ ହେଇକି ନାହିଁ। ବିଜୟଲକ୍ଷ୍ମୀ ହବା ପରଠୁ ସେ ବହୁତ ବଦଳି ଯାଇଛି। ତେଣୁ ତା ପାଇଁ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ତା ନିଜ ଲଢେଇ ସେ ନିଜେ ଲଢିବା ଠିକ ଜାଣିଛି। ଆଉ ତାପରେ ଯଦି ବି କିଛି ଓଲଟା ସିଧା ହୁଏ, ତାହେଲେ ସେଥିପାଇଁ ତ ଆମେମାନେ ଅଛେ ନା। ଗଲାଥର ଭଳି ଜସ୍ମିନ ବି ଏଥର ନିଶ୍ଚୟ ହାରିବ। ତା ଛଡା ଏତେ ସହଜରେ ଆମେ କଣ ତାକୁ ଦିବ୍ୟକୁ ଦୃଷ୍ଟି ପାଖରୁ ଛଡେଇ ନବା ପାଇଁ ଦେଇପାରିବା?
ହଁ, ତୁ ଠିକ କହିଛୁ ପ୍ରତିମା। ଆମେ ସମସ୍ତେ ତାହେଲେ ଖୁସିରେ ରହିବା ପାଇଁ ଚେଷ୍ଟା କରିବା। ଏମିତି ହେଲେ ଦୃଷ୍ଟିର ଆତ୍ମବିଶ୍ୱାସ ଆହୁରି ବଢିଯିବ।
ବୋଉ, ମୁଁ ତ ଆପଣଙ୍କୁ ସେଇ କଥା ହିଁ କହୁଛି।
ତାହେଲେ ତୁ ଆଜି ଦେଖ ପ୍ରତିମା, ମେହେନ୍ଦି ଆଉ ସଙ୍ଗୀତ ବେଳେ ମୁଁ ଆଜି ଧୁମ୍ ନାଚିବି, ଖାସ ଦୃଷ୍ଟିକି ଉତ୍ସାହିତ କରିବା ପାଇଁ।
ସାଙ୍ଗ ପାଇଁ ମୁଁ ବି ନାଚିବି ଜେଜେମା, ଆମେ ସମସ୍ତେ ମିଶିକି ନାଚିବା, ହେଲା?
ଜେଜେମା, ଆମେ ବି ନାଚିବୁ।
ଆରେ ତୁ ମତେ ଏମିତି ଆଶ୍ଚର୍ଯ୍ୟ ହେଇ କଣ ଦେଖୁଛୁ? ଆଜି ମେହେନ୍ଦି ନା, ସେଇଥିପାଇଁ ମୁଁ ଗୋଟେ ଖୁବ ସୁନ୍ଦର ଶାଢୀଟେ ପିନ୍ଧିକି ଆସିଛି। ଶାଢୀଟା ତତେ ପସନ୍ଦ ଆସୁଛି କି ନାଇଁ ଟିକେ ଦେଖ। ପସନ୍ଦ ଆସୁଛି ନା ଦୃଷ୍ଟି?
ଏଇ ଶାଢୀ
ମୋ ଉଡ୍ ବି ହଜବେଣ୍ଡ ମୋ ପାଇଁ ଚଏସ୍ କରିକି ଆଣିଛନ୍ତି। ମତେ ତ ଶାଢୀଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ତତେ? ଛାଡ, ତତେ ପସନ୍ଦ ଆସୁ କି ନ ପସନ୍ଦ ଆସୁ, ମତେ ସେଥିରୁ କଣ ମିଳିବ? ବାଇ ଦ we, ଆଜିର ମେହେନ୍ଦି ସଙ୍ଗୀତ ପାଇଁ ତୁ କଣ ପିନ୍ଧିବୁ? ମାନେ ପିନ୍ଧିବା ପାଇଁ ତୋ ପାଖରେ ଭଲ ଶାଢୀ ଅଛି ତ, ନା ସେଇ ଫଟା ଶାଢୀ ଯୋଉଟା କି କାଲି ରାତିରେ ତୁ ତ ନିଜ ହାତରେ ସିଲେଇ କରିଥିଲୁ, ସେଇଟା ପିନ୍ଧିବୁ?
ତେଣୁ ମୁଁ ତମକୁ କାଲି ମୋ ପସନ୍ଦର ଶାଢ଼ୀରେ ଶେଷ ଥର ପାଇଁ ଦେଖିବାକୁ ଚାହୁଁଛି ଦୃଷ୍ଟି। ମୁଁ ମୋ ମନର କଥା କହିଦେଇଛି ଦୃଷ୍ଟି, ବାକି ତମେ ଶାଢ଼ୀ ପିନ୍ଧିବ କି ନ ପିନ୍ଧିବ ସେଇଟା ତମ ଉପରେ ନିର୍ଭର କରୁଛି।
ଆରେ ଆରେ, ଇଏ କଣ ଦୃଷ୍ଟି, ତୁ ତ ଏକଦମ ଚୁପ୍ ହେଇଗଲୁ, ତୋ ମୁହଁ ପୁରାପୁରି ଶୁଖିଗଲା। ତୁ ତ ତୋ ସ୍ୱାମୀଙ୍କ ବାହାଘର ଏନ୍ଜୟ କରିବାକୁ ଆସିଥିଲୁ ନା?
ଇଏ କଣ ଦୃଷ୍ଟି, ଏମିତି କାନ୍ଦିବା ପାଇଁ କଣ ତୁ ଏଠିକି ଆସିଥିଲୁ? ହାରିବୁନି ବୋଲି କାଲି ରାତିରେ କେତେ ବଡ ବଡ କଥା କହୁଥିଲୁ ତୁ ମୋ ଆଗରେ। ଏ ସାମାନ୍ୟ କଥାରେ ତୁ ତ ହାତ ଉପରକୁ ଟେକିଦେଲୁ। କୁଆଡେ ଗଲା ତୋର ସେ ସାହସ? କଣ ଏମିତି ଲଢିବୁ ତୁ ଜାସ୍ମିନ ସାଙ୍ଗରେ?
କିନ୍ତୁ ଜେଜେମା, ସେ ଶାଢ଼ୀ କୌଣସି ସାଧାରଣ ଶାଢ଼ୀ ନୁହେଁ। ଆମ ଦି ଜଣଙ୍କର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ଯୋଡ଼ି ହେଇଛି ସେ ଶାଢ଼ୀ ସହ। କାଲି ରାତିରେ ଦିବ୍ୟ ବାବୁ ନିଜେ ମତେ ସେ ଶାଢ଼ୀ ଉପହାର ରୂପରେ ଦେଇଥିଲେ। ଆଉ ତାଙ୍କର ଶେଷ ଇଚ୍ଛା ଥିଲା ମତେ ସେ ଶାଢ଼ୀରେ ଦେଖିବେ ବୋଲି।
ଏବେ ତ ସେ କେବଳ ତୋ ଶାଢୀକୁ ନିଜର କରିନେଇଛି ଦୃଷ୍ଟି। ଆଉ ତୁ ଯଦି ଏମିତି କାନ୍ଦିବୁ ତାହେଲେ ଆଉ 2 ଦିନ ପରେ ସେ ଦିବ୍ୟକୁ ପୁରାପୁରି ନିଜର କରିନବ।
ମତେ ଲାଗୁଛି ଏଥର ମୁଁ ସତକୁ ସତ ହାରିଯିବି ଜେଜେମା। ମୁଁ ମୋ ଦିବ୍ୟ ବାବୁଙ୍କୁ ସବୁଦିନ ପାଇଁ ହରେଇଦେବି, ସବୁଦିନ ପାଇଁ।
ନାଇଁ ନାଇଁ ଦୃଷ୍ଟି, ତୁ ହାରିବୁନି। ମୁଁ ତୋତେ ହାରିଯିବାକୁ ଦେବିନି। ଏ ଘର ବଡ ବୋହୂ ତୁ ଥିଲୁ ଆଉ ତୁ ହିଁ ରହିବୁ। ମା ଦକ୍ଷିଣକାଳୀ ତୋ ସାଙ୍ଗରେ ଅଛନ୍ତି ଦୃଷ୍ଟି। ମା ତୋତେ ଏତେ ସହଜରେ ହାରିଯିବାକୁ ଦେବେନି। ନିଜକୁ ଶକ୍ତ କର ଦୃଷ୍ଟି। ଦିବ୍ୟ କାହିଁକି ତତେ ଛାଡି ଜାସ୍ମିନକୁ ବାହା ହେବାକୁ ଚାହୁଁଛି ତାର କାରଣ ଖୋଜ। ମତେ ଲାଗୁଛି ଦିବ୍ୟର କିଛି ନା କିଛି ଅସହାୟପଣିଆ ଥିବ ହିଁ ଥିବ, ଯୋଉଥିପାଇଁ ଜାସ୍ମିନ ତାକୁ କାଠ କଣ୍ଢେଇ ଭଳିଆ ନଚଉଛି। କଣ ସେ ଅସହାୟ ପଣିଆ ତତେ ହିଁ ଖୋଜି ବାହାର କରିବାକୁ ପଡିବ ଦୃଷ୍ଟି। ଏବେ ନୁହେଁ ତ ଆଉ କେବେ ନୁହେଁ ଦୃଷ୍ଟି। ଏଇଥର ଯଦି ତୋ ହାତରୁ ଦିବ୍ୟ ଖସିଗଲା ତାହେଲେ ସାରା ଜୀବନ ତୁ ଆଉ ଦିବ୍ୟକୁ କେବେ ବି ପାଇବୁନି।
ଦୃଷ୍ଟି, ତମେ ମତେ କୋଉ ଗୋଟେ ଦୂର ଜାଗାକୁ ନେଇଯାଅ, ଯୋଉଠି ଆମ ଦି ଜଣଙ୍କୁ କେହି ବି ଚିହ୍ନି ନଥିବେ, କେହି ବି ଜାଣିନଥିବେ। ଆମ ଦି ଜଣଙ୍କୁ ସେଠି କେହି ବି ଡିଷ୍ଟର୍ବ କରିବାକୁ ନଥିବେ। ସେଠି କେବଳ ତମେ ଥିବ ଆଉ କେବଳ ମୁଁ ଥିବି। ପ୍ଲିଜ ଦୃଷ୍ଟି, ଆମେ ପରସ୍ପର ଦୁହେଁ ଦୁହେଁଙ୍କ ପାଇଁ ଥିବା, ଆଉ ସେଠି କେହି ବି ନଥିବେ। ପ୍ଲିଜ ଦୃଷ୍ଟି, ତମେ ମତେ ଏଠୁ କୁଆଡେ ଗୋଟେ ନେଇଯାଅ, ନହେଲେ ମୁଁ ଅଣନିଶ୍ୱାସୀ ହେଇନି ମରିଯିବି।
ଏଠୁ ବହୁତ ଦୂରକୁ ନେଇଯିବି, ବହୁତ ଦୂରକୁ ନେଇଯିବି।
ଘଟିଆ ଲୋକଙ୍କ ମୁଣ୍ଡକୁ ଭଲ ଚିନ୍ତାଧାରା ଆସିବ କୋଉଠୁ?
କାଇଁ, ମୋ ସ୍ତ୍ରୀକୁ ତ ମୁଁ କହିଲି, ମୋ କଥା କଣ ତୋ ଦେହରେ କେମିତି ଫୋଡି ହେଇଯାଉଛି? ହେଁ, ଯା ଯା, ତତେ ତ ତୋ ଭାଉଜର ଠୁମକା ଦେଖିବା ପାଇଁ ପସନ୍ଦ ଆସୁଥିବ ନା, ଯା ଦେଖିବୁ ଯା।
ଭାଇ, କଥା କହିବାର ସୀମା ଟପି ଯାଉଛ ତମେ।
କାଇଁ ମାରିବୁ ମତେ? ହେଁ, ମାରିବୁ ମତେ? ମାର, ଆରେ ମାର, ମାରୁନୁ, ମାର ମାର।
ଭାଉଜ, ଦେଖୁଛ ତ ଭାଉଜ, ଏବେ ବି କଣ ତମେ ତମ ସ୍ୱାମୀକୁ ମହାନ ବୋଲି କହିବ?
ସିଏ ମୋ ସ୍ତ୍ରୀ, ତାକୁ ମୁଁ ଯାହା କହିଲେ ବି ତା ଆଗରେ ମୁଁ ମହାନ। ତୁ ଯା, ଯା ଏଠୁ। ଆଉ ଶୁଣ, ସାଙ୍ଗରେ ଯୋଉ ବାର୍ବିଲୋଟା ଆଣିନୁ ତା ସାଙ୍ଗରେ ଖେଳିବୁ, ଯା ଯା।
ଦୀପୁ।
ମମି, ଏସବୁ ପାଇଁ କେବଳ ଜଣେ ହିଁ ଦାୟୀ, ଆଉ ସେ ହଉଛି ରୋହି। ଆପଣ ତାକୁ ଏ ଘରୁ ବାହାର କରିଦିଅନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ।
କାଇଁ, ମାନସିକ ବିକୃତି ଥିବା ଲୋକଙ୍କର ଖରାପ ଚିନ୍ତାଧାରା ପାଇଁ ରୁହିକୁ କଣ ପାଇଁ ଘରୁ ବାହାର କରାଯିବ? ବରଂ ଯାହାର ଚିନ୍ତାଧାରା ଖରାପ ସେ ହିଁ ଘର ଛାଡି ଚାଲିଯିବା ଦରକାର।
ଏଇ, ମତେ ଘର ଛାଡି ଚାଲିଯିବାକୁ କହିବାକୁ ତୁ କିଏ ବେ? ତୁ କିଏ? ଏ ଘରେ ମୋର ଅଧିକାର ଅଛି।
ଏ ଘରେ ମୋର ବି ଅଧିକାର ଅଛି।
ମମି, ଆପଣଙ୍କ ସାମ୍ନାରେ ଏ ଦି ଜଣ ନିଜ ନିଜ ଭିତରେ ଝଗଡା କରୁଛନ୍ତି, ଆପଣ ଏମିତି ଠିଆ ହେଇଛନ୍ତି, କିଛି କହୁନାହାନ୍ତି କାହିଁକି?
ନେ ଦେଖ, ନେ ଦେଖ, ମୁଁ ବି ମୋ ହାତରେ ଡି ଲେଖିଦେଲି। ଏବେ କହ, ଏବେ କହ, କାହା ହାତରେ ଦିବ୍ୟ ବାବୁଙ୍କ ନାଁ ଅଧିକ ଗାଢା ଅଛି? ତୋ ହାତରେ, ତୋ ହାତରେ ନା ମୋ ହାତରେ? କଣ ହେଲା, ପୁରାପୁରି ଚୁପ୍ ହେଇଗଲୁ? ଆଉ ପାଟିରୁ କଥା ବି ବାହାରିଲାନି ଯେ? ତୋ ହାତରେ ମେହେନ୍ଦି ରଙ୍ଗରେ ଲେଖା ହେଇଥିବା ଏଇ ଡି ତ କିଛି ଦିନ ଭିତରେ ଲିଭିଯିବ, କିନ୍ତୁ ମୋ ଛାତିରେ ଯୋଉ ଡି ଲେଖା ହେଇଛି ସେ ଡି ମୁଁ ମରିବା ପର୍ଯ୍ୟନ୍ତ ବି ଲିଭିବନି।
ମୋର ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ, ଆପଣ ମୋର ଆଉ ମୋର ହେଇକି ହିଁ ରହିବେ। ଏଇ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ମୋ ପାଖରୁ ଅଲଗା କରିପାରିବନି। ଆପଣ କ'ଣ ଭାବିଲେ? ଆପଣ ଏମିତି ଆସି ଜାସ୍ମିନ କାନ୍ଧରେ ହାତ ପକେଇ ଠିଆ ହେଇଗଲେ ମୁଁ ଭାବିନେବି ଯେ ଆପଣ ମତେ ଭଲ ପାଉନାହାନ୍ତି? ଆପଣ ମତେ କେତେ ଭଲ ପାଉଛନ୍ତି, କେତେ ଭଲ ନ ପାଉଛନ୍ତି, ମୋ ହାତରେ ଆପଣ ଘୋଡ଼େଇଥିବା ଏଇ ରୁମାଲ ହେଉଛି ତା ପ୍ରମାଣ। ଆପଣ ମତେ ଭଲ ନ ପାଇଲେ ମଧ୍ୟ ମୋର କିଛି କହିବାର ନାହିଁ, କିନ୍ତୁ ଆପଣଙ୍କୁ ମୋ ସାଙ୍ଗରେ ହିଁ ରହିବାକୁ ପଡ଼ିବ। କାହିଁକି ନା ବାହାଘର ଜାସ୍ମିନ ପାଇଁ ଗୋଟେ ଖେଳ ହେଇପାରେ, କିନ୍ତୁ ମୋ ପାଇଁ ଇଏ 7 ଜନ୍ମର ବନ୍ଧନ। ଆଉ ମୁଁ ଏ ବନ୍ଧନକୁ କେବେ ବି ଛିଡ଼ିବାକୁ ଦେବିନି। ଆପଣ ମୋର ଦିବ୍ୟ ବାବୁ, ଆପଣ କେବଳ ମୋର, କେବଳ।